ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମାର୍ଚ୍ଚ ମାସ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ବଡ଼ ବଡ଼ ଆଶା କରିବେ, କିନ୍ତୁ କମ୍ ଫଳ ଆଶା ମିଳିବ। ତ ନିଶ୍ଚିତ ଏ ମାସରେ ସେମିତି କିଛି ବଡ଼ ଆଶା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ପାଇପାରିବେ ନାହିଁ, ଯେଉଁଦ୍ୱାରା କି ମନ ଆପଣଙ୍କର କଷ୍ଟ ରହିବ। ତା ସହିତ ଦେହ ମନ ସୁସ୍ଥ ରହିବ। ଦେହ ଆପଣଙ୍କର କୌଣସି ଖରାପ ହେବାର ଦେଖାଯାଉ ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। କିନ୍ତୁ ଆପଣଙ୍କର ଜିଦଖୋର ଭାବରେ ହିଁ କାମରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଜିଦଖୋର ଅଟଳ ଯଦି ରହିବେ, ତାହେଲେ ଆପଣଙ୍କର ପାଇଁ ବହୁତ ଖରାପ ହେବ, କାରଣ ଏହାଦ୍ୱାରା ଆପଣଙ୍କର ହେବା କାମ ମଧ୍ୟ ହେବ ନାହିଁ ଏବଂ କାମ ବିଗିଡ଼ି ଯାଇପାରେ। ସେଥିପାଇଁ ଜିଦଖୋର ଭାବକୁ ଦୂର କରନ୍ତୁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣ ପାଇଁ ସମୟ ମଧ୍ୟ ଏ ମାସ 50-50ରେ ଯାଉଛି। ଏତେ ମାତ୍ରାରେ ସମୟ ଏ ମାସ ଭଲ ହେବ ନାହିଁ। ଆଉ ଆଶା ମଧ୍ୟ, ବଡ଼ ବଡ଼ ଆଶା ଯେଉଁ ଆପଣ କରିଛନ୍ତି, ବଡ଼ ବଡ଼ ଆଶା ମଧ୍ୟ ପୂର୍ଣ୍ଣ ହେବାର ଦେଖାଯାଉ ନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆୟ ମଧ୍ୟମ ହେବ। ଆୟ ସେତେ ମାତ୍ରାରେ ଏ ମାସ ହେବ ନାହିଁ ଏବଂ ଆୟ ମିଡ଼ିୟମ ରହିବ। ଏବଂ ଚାକିରି ଯଦି କରିଥିବେ, ଚାକିରିରେ ଟିକେ ଗର୍ବ ବଢ଼ିବ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ କହିସାରିଛି କି ଗର୍ବ ଅହଙ୍କାର ଯଦି ମନରେ ଆସୁଛି, ତାହେଲେ ଆପଣଙ୍କର ପତନ ସୁନିଶ୍ଚିତ। କାରଣ ଗର୍ବ ଅହଙ୍କାର ଭଗବାନ ସବୁ ସହନ୍ତି। ଗର୍ବ ଅହଙ୍କାର ଯିଏ କରେ, ଭଗବାନ ତାକୁ ସହ୍ୟ କରନ୍ତି ନାହିଁ। ତ ସେଥିପାଇଁ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ ଏବଂ ଭଗବାନଙ୍କର ଶରଣ ରୁହନ୍ତୁ କିମ୍ବା ଭଗବାନଙ୍କର ସେବା କରିବା ସହିତ ମାନବ ସେବା, ଲୋକମାନଙ୍କର ସେବା କରନ୍ତୁ। ଯେମିତି କଥାରେ ଅଛି, ମାନବ ସେବା ହିଁ ଈଶ୍ୱର ସେବା। ଯଦି ଆପଣ ଲୋକମାନଙ୍କର ସେବା ଶୁଶ୍ରୂଷା କରିବେ କିମ୍ବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ଆପଣ ଭଗବାନଙ୍କର ଖୁସି କରିବା ସହିତ ଆପଣଙ୍କର ଜୀବନରେ ମଧ୍ୟ ଉନ୍ନତି ହେବ। ତ ସେଥିପାଇଁ ଆପଣ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟମ ଫଳ ମିଳିବ। ଏତେ ମାତ୍ରା ଦେଖାଯାଉ ନାହିଁ ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ଫଳ। ସେଥିପାଇଁ ବ୍ୟବସାୟୀର ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ ଆଉ ହାଇ କରନ୍ତୁ ନାହିଁ। ଯେତିକି ଟଙ୍କାରେ ଆପଣ କରିଛନ୍ତି ବ୍ୟବସାୟ, ସେଇ ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। କାରଣ ଯଦି ଅଧିକା ଆପଣ ଇନଭେଷ୍ଟମେଣ୍ଟ କରିବେ, ହୁଏତ ଲସ୍ ହେବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ଆପଣ ଅଧିକା ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ତା ସହିତ ମଧ୍ୟ ଆପଣ ଯଦି ପଢ଼ାପଢ଼ି କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଆପଣଙ୍କ ପାଇଁ ଶୁଭ ରହୁଛି। ପଢ଼ାପଢ଼ିରେ ନିଶ୍ଚିତ ପରୀକ୍ଷାରେ ଆପଣ ପାସ୍ କରିଯିବେ। ତା ସହିତ ମଧ୍ୟ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଇଣ୍ଟରଭ୍ୟୁ ଦିଅନ୍ତୁ। ନିଶ୍ଚିତ କୌଣସି ନା କୌଣସି ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ମଧ୍ୟ ହେଇପାରନ୍ତି। ତା ସହିତ ଗୃହିଣୀମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନେ ଟିକେ ସାଂସାରିକ ଜୀବନ ଟିକେ ଅନବନ ହେଇପାରେ, ଟିକେ ଟିକେ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ଆପଣ ଟିକେ କଥା କହିଲା ବେଳେ ମାପିଚୁପି କଥାବାର୍ତ୍ତା କରନ୍ତୁ, ନହେଲେ ଛୋଟ ମୋଟ କଥା ନେଇ ଟିକେ ଘରରେ କଳହ ସୃଷ୍ଟି ହେବାର ଦେଖାଯାଉଛି। ଏବଂ ଯଦି ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟ ହେବେ, ଯଦି ହେଇଥିବେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ କହିବା ପାଇଁ ଚାହୁଁଛି, ଆପଣଙ୍କ ପାଇଁ ମଧ୍ୟ ମାସଟି ସେତେ ମାତ୍ରାରେ ଭଲ ଯାଉନାହିଁ। ସେଥିପାଇଁ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବା ସହିତ କଥା କହିଲା ବେଳେ ଟିକେ ମାପିଚୁପି କୁହନ୍ତୁ, ନହେଲେ ଝଗଡ଼ା ହେବ ଏବଂ ଦୁଇ ଜଣ ଭିତରେ ସମ୍ବନ୍ଧ ମଧ୍ୟ ଭାଙ୍ଗି ଯାଇପାରେ। କିମ୍ବା ଆପଣଙ୍କ ଭିତରେ ଏମିତି ମଧ୍ୟ ହେଇପାରେ, ଦୁଇ ଜଣ ଦୁଇ ଜଣ ଭିତରେ ମଧ୍ୟ ଛାଡ଼ି ଦେଇ ଚାଲିଯିବାର ମଧ୍ୟ ସୂଚନା ଦେଖାଯାଉ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ଟୋଟାଲ ମାସ ସାରା ଯଦି ଆମେ ଆଲୋଚନା କରିବା, ମାସ ସାରାରେ ଆପଣ ପ୍ରଥମରୁ ମାସ ଆରମ୍ଭରୁ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ଧନ ଲାଭ ମଧ୍ୟ ହେବାର ଦେଖାଯାଉଛି କିମ୍ବା ଗିଫ୍ଟ ମଧ୍ୟ ମିଳିପାରେ ଆପଣଙ୍କୁ। କୌଣସି ନା କୌଣସି ସୂତ୍ରରୁ ଧନ ମିଳିବା ସହିତ କୌଣସି ଲୋକ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି ଏବଂ ତା ସହିତ ଯଦି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ନୂଆ କରି କିମ୍ବା ଯେଉଁ ବିଜନେସ୍ରେ ବି ଅଛନ୍ତି, କିଛି କରିବା ପାଇଁ ଚାହୁଁଥିବେ, କିନ୍ତୁ ଏ ମାସ ଯେହେତୁ ସମୟ ଭଲ ନାହିଁ, ସେଥିପାଇଁ ଆପଣ କିଛି ଏକ୍ସଟ୍ରା ଭାବନ୍ତୁ ନାହିଁ, ବଡ଼ କିଛି ଆଶା ଭାବନ୍ତୁ ନାହିଁ, ଯେଉଁଦ୍ୱାରା କି ନହେଲେ ଆପଣଙ୍କର ମନ କଷ୍ଟ ହେବ। ସେଥିପାଇଁ ଭାବନାକୁ ମନ ଭିତରେ ରଖନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ। ଠିକ୍ ସମୟରେ ଆପଣ ଠିକ୍ କାର୍ଯ୍ୟ କରିବେ। ଯେହେତୁ ଏବେ ଏ ମାସଟି ସମୟ ଭଲ ଯାଉନାହିଁ, ସେଥିପାଇଁ ଏ ମାସରେ ସେତେ ମାତ୍ରାରେ କାର୍ଯ୍ୟ କିଛି ବଡ଼ କାର୍ଯ୍ୟ ଆଶା କରନ୍ତୁ ନାହିଁ। ତା ସହିତ ଏ ମାସ ନିଶ୍ଚିତ କୌଣସି ସୂତ୍ରରୁ ଶୁଭ କାର୍ଯ୍ୟ ହେବ, ମାଙ୍ଗଳିକ କାର୍ଯ୍ୟ ହେବ। ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସମୟ ଭଲ ଅଛି, ଆପଣ ମ୍ୟାରେଜ୍ କରିପାରିବେ ଏବଂ ଲୋଭଗ୍ରସ୍ତ ମଧ୍ୟ ହେଇପାରନ୍ତି। କୌଣସି ଜିନିଷକୁ ଏମିତି ଆପଣ ଲୋଭଗ୍ରସ୍ତ ହେଇପାରନ୍ତି ଏବଂ ଧନ ମଧ୍ୟ ଆପଣଙ୍କର ବ୍ୟୟ ହେବାର ମଧ୍ୟ ଦେଖାଯାଉଛି। ଏମିତି କିଛି ଆକର୍ଷଣୀୟ ଜିନିଷ କିମ୍ବା ଏମିତି କିଛି ଜିନିଷ ପ୍ରତି ଆପଣ ଲୋଭ ହେବ, ଯେଉଁଦ୍ୱାରା କି ଆପଣ ତାକୁ କିଣି ଆଣିବା ପାଇଁ ଚେଷ୍ଟା କରିବେ କିମ୍ବା ଆଣିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ ଏବଂ ବ୍ୟୟଭାର ମଧ୍ୟ ଦେଖାଯାଉଛି। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି, ଘାତଚନ୍ଦ୍ର ଯେହେତୁ ମଧ୍ୟ ଏ ମାସ ଦେଖାଯାଉଛି, ତ ନିଶ୍ଚିତ ଘାତଚନ୍ଦ୍ର ଯେହେତୁ ଅଛି, ଗାଡ଼ି ଯାନବାହନ ବଡ଼ ଯାହା ବି ସ୍କୁଟି ଯାହା ବି ଚଲାଉଥାନ୍ତି, ଆପଣମାନେ ସତର୍କ ହେଇ ଚଲାଇବେ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ହେବା ସହିତ ଚୋଟ ମଧ୍ୟ ଲାଗିବାର ସମସ୍ୟା ଦେଖାଯାଉଛି। ତା ସହିତ ମଧ୍ୟ ଉଚ୍ଚ ସମ୍ମାନ ଲାଭ କରିବେ ଏବଂ ପ୍ରାଧାନ୍ୟ ମଧ୍ୟ ବଢ଼ିବ। ନିଶ୍ଚିତ କୌଣସି କୌଣସି କାମରେ ଏମିତି କିଛି କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ଆପଣଙ୍କର ପ୍ରାଧାନ୍ୟ ବଢ଼ିବା ସହିତ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବାଦ ବିବାଦ ମଧ୍ୟ ଲାଗିବାର ଦେଖାଯାଉଛି। କାହା ସହିତ ମଧ୍ୟ ଝଗଡ଼ାଝାଟି ହେବାର ସମୟ ଦେଖାଯାଉଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଅନବନ ହେବାର ଦେଖାଯାଉଛି। ସେଥିପାଇଁ ଟିକେ ନିଜ କଣ୍ଟ୍ରୋଲ ରଖି ନିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ଆପଣଙ୍କର ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କର ପ୍ରିୟ ଜିନିଷ ହଜି ଯାଇପାରେ, ଯେଉଁଦ୍ୱାରା କି ମନ କଷ୍ଟ ରହିବା ସହିତ କୌଣସି ଜିନିଷ ଏମିତି ଭାଙ୍ଗି ଯାଇପାରେ, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ଏବଂ ବାଦ ବିବାଦଠୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣ ଦାନ ପୁଣ୍ୟ କରନ୍ତୁ ଏବଂ ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯଦି ଘର ପାଖରେ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଅଛି, ତାହେଲେ ଡେଲି ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି ଶତ୍ରୁ ଭୟ ଆପଣଙ୍କର ଦୂର ହେବ। ତା ସହିତ ବନ୍ଧୁ ମିଳନ ନିଶ୍ଚିତ ହେବା ସହିତ ସୁଖ ସମ୍ଭୋଗ ମଧ୍ୟ ଲାଭ କରିବେ। ସାଂସାରିକ ଜୀବନ ମାସ ଆରମ୍ଭରୁ କିଛି ଖଟମଟ ହେଇପାରେ, ମାସ ଶେଷ ଆଡ଼କୁ କିନ୍ତୁ ଅନୁବନ୍ଧ ଦୂର ହେଇଯିବ ଏବଂ କିଛି ଅସୁବିଧା ନାହିଁ। ଛୋଟ ଛୋଟ କଥାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ ଏବଂ ସାଂସାରିକ ଜୀବନ ମଧ୍ୟ ଭଲ ରହିବ। ନୂତନ ବନ୍ଧୁ ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେଇପାରେ ଏବଂ ବନ୍ଧୁ ମିଳନ ହେବ। ପିକନିକ୍, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ବନ୍ଧୁଙ୍କ ସହିତ ଆପଣ ଯାଇପାରନ୍ତି। ଏବଂ କିଛି ଦେଖାଯାଉଛି କି ମାସ ଶେଷ ଆଡ଼କୁ ଆପଣଙ୍କର ଦେହ ପୀଡ଼ା ଏବଂ ସୁଖହାନି, କୌଣସି ସୂତ୍ରରୁ ଆପଣଙ୍କ ଦେହ ଖରାପ ହେଇପାରେ କିମ୍ବା ଏମିତି କିଛି ଦୁଃଖଦ ଖବର ମିଳିପାରେ, ଯଦ୍ୱାରା କି ମନ ଆପଣଙ୍କୁ କଷ୍ଟ ହେଇପାରେ। ସେଥିପାଇଁ ଦେହକୁ ମଧ୍ୟ ଜଗନ୍ତୁ ଏବଂ ଅନନେସେସରି ଖାଇବା ମଧ୍ୟ ଆପଣ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ଖାଇବାକୁ ଦେହକୁ ଚାହିଁକି ଆପଣ ଖାଦ୍ୟ ଖାଆନ୍ତୁ, ନହେଲେ ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯାଇପାରେ। ତା ସହିତ ଲୋକ ସମ୍ପର୍କର ବୃଦ୍ଧି ହେବ। ଲୋକମାନେ ମଧ୍ୟ ଆପଣଙ୍କୁ ଖୁସି କରିବା ସହିତ ଆଗକୁ ମଧ୍ୟ ଆପଣ କୌଣସି କାର୍ଯ୍ୟ ଏମିତି କରିବେ, ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। ଏବଂ ଯେଉଁ ଶ୍ରମ ଆପଣ ପରିଶ୍ରମ କରୁଥିଲେ, ନିଶ୍ଚିତ ପରିଶ୍ରମର ଫଳ ମିଳିବ। ଯେଉଁଥିପାଇଁ ଆପଣ ପରିଶ୍ରମ କରୁଛନ୍ତି, ଯେଉଁଦ୍ୱାରା କି ନିଶ୍ଚିତ ଆପଣଙ୍କୁ ଫଳ ମିଳିବ ଏବଂ ଧନ ଦ୍ରବ୍ୟ ଲାଭ ମିଳିବାର ଅଛି। ଶ୍ୱଶୁର ଘର ତରଫରୁ କିମ୍ବା ଘରୋଇ ପୈତୃକ ସମ୍ପତ୍ତିରୁ ନିଶ୍ଚିତ ଆପଣ କୌଣସି ଧନ ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ମାସ ଶେଷ ଆଡ଼କୁ ଆସିପାରେ। ତା ସହିତ ଏ ମାସରେ ସେତେ ମାତ୍ରାରେ ଆପଣଙ୍କର ଇନକମ୍ ସୋର୍ସ ଦେଖାଯାଉ ନାହିଁ, ସେଥିପାଇଁ ମାପି ଚୁପି ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ଧନ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ତା ସହିତ ଆପଣ କନଫ୍ୟୁଜ୍ରେ ରହିପାରନ୍ତି, ମନ ଏପଟ ସେପଟ ହେଇପାରେ, ସେଥିପାଇଁ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ। ସକାଳ ଟାଇମ୍ରେ ମର୍ଣ୍ଣିଂ ୱାକ୍, ଯୋଗାଭ୍ୟାସ କିଛି କରନ୍ତୁ, ଯଦ୍ୱାରା କି ମାଇଣ୍ଡ ଆପଣଙ୍କର ଭଲ ରହିବ। ଏବଂ କିଛି ଟିପ୍ସ ଆପଣଙ୍କୁ କହୁଛି, ଟିପ୍ସ ଅନୁସାରେ ଡେଲି କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ସମୟ ଭଲ ରହିବ ଏବଂ ମାସଟି ମଧ୍ୟ ଆପଣଙ୍କର ଭଲ ଯିବ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ଏହି ଦୁଇଟି କଲର୍ ଆପଣ ନିଶ୍ଚିତ ପିନ୍ଧନ୍ତୁ, ଡ୍ରେସ୍ କିମ୍ବା କିଛି କପଡ଼ା ପରିଧାନ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ରତ୍ନ ହେଉଛି ମୁକ୍ତା। ତ ମୁକ୍ତା ଆପଣ ଧାରଣ କରନ୍ତୁ। ତା ସହିତ ସୋମବାର, ଶୁକ୍ରବାର, ରବିବାର, ଶନିବାର ଏହି ଚାରୋଟି ବାର ଯଦି କିଛି ଆପଣ ଶୁଭ କାର୍ଯ୍ୟ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁଭ ଆପଣଙ୍କ ପାଇଁ ଅଛି।
ନିଶ୍ଚିତ ଏଇ ଚାରିଟା ବାରରେ ଯେକୌଣସି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ଏବଂ ତା ସହିତ ଆପଣଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତ ମା ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ, ଆପଣଙ୍କ ପାଇଁ ବେଟର ହେବ। ଏବଂ ତା ସହିତ ଶୁଭ ଦେବତା ହେଉଛନ୍ତି ଭୋଲେ ବାବା ଏବଂ ଚନ୍ଦ୍ରଦେବ। ତ ନିଶ୍ଚିତ ଶିବଶଙ୍କରକୁ, ଭୋଲେ ବାବାଙ୍କ ପୂଜା ଅର୍ଚ୍ଚନା ଆପଣ ଡେଲି ମନ୍ଦିର ଯଦି ଘର ପାଖରେ ଅଛି, ଡେଲି ଆପଣ ଯାଆନ୍ତୁ, ଯଦ୍ୱାରା କି ଭଗବାନଙ୍କର କୃପା ମିଳିବା ସହିତ ମାନସିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ଶତ୍ରୁଙ୍କ ଠାରୁ ମଧ୍ୟ ଆପଣ ଭୟମୁକ୍ତ ହେଇ ରହିବେ ଏବଂ ତା ସହିତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତମ୍ବା ଲୋଟାରେ ଲାଲ ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଚେଷ୍ଟା କରିବେ ମଝିରେ ମଝିରେ କିଛି ଦୁଃଖୀ ଗରିବମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଦୁଃଖୀ ଗରିବ ମାନେ କ'ଣ? ଅନାଥାଶ୍ରମ, ବୃଦ୍ଧାଶ୍ରମ କିମ୍ବା ବାଟରେ ଯେଉଁଟାରେ ଆପଣଙ୍କର ନଜର କିଛି ପଡ଼ୁଛି, ଏମିତି କୌଣସି ଦୁଃଖୀ ଗରିବକୁ ଆପଣ ସିଏ ମାଗିବା ଆଗରୁ ଆପଣ ପକେଟରେ ଖୋଲି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଯେତିକି ଆପଣଙ୍କର ସକ୍ଷମ, ଆପଣ ଚାହିଁଲେ 10 ଟଙ୍କାରେ ଆରମ୍ଭ କରିକି ବି 10,000 ପର୍ଯ୍ୟନ୍ତ ବି ଦାନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାସରେ ଥରୁଟିଏ କମ୍ ସେ କମ୍ କିଛି ଟଙ୍କା ସଞ୍ଚୟ କରି ରଖନ୍ତୁ କିମ୍ବା ଆପଣ ଦରମା ଟଙ୍କାରୁ କିଛି ମହତ୍ କାମରେ ଲଗାନ୍ତୁ। ଧର୍ମକର୍ମ ସ୍ଥାନ ହେଉ କିମ୍ବା ଦୁଃଖୀ ଗରିବ ହେଉ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ଯେଉଁଟାରେ ବି କିଛି ଆପଣ ଦାନ କରନ୍ତୁ, ତାହାର ଟଙ୍କାର ବେନିଫିଟ୍ କିମ୍ବା ଆପଣଙ୍କ କରୁଥିବା କର୍ମର ଫଳ ଆପଣଙ୍କ ପାଖକୁ ନିଶ୍ଚିତ ଶୁଭ ଫଳ ଫେରିବ, ଯେଉଁଦ୍ୱାରା କି ଆପଣଙ୍କ ଜୀବନର କେତେ ମାର୍ଗ କେତେ ଉନ୍ନତି କରିବେ ଆପଣ ନିଜେ ଫିଲ୍ କରିବେ। ତା ସହିତ ଆପଣମାନେ ଚେଷ୍ଟା କରିବେ ଘରର ଯେଉଁମାନେ ବଡ଼ ଅଛନ୍ତି, ବାପା ମା ଯଦି ଆପଣଙ୍କ ପାଖରେ ଅଛନ୍ତି, ପ୍ରତ୍ୟେକ ଦିନ ଟିକେ ଘରୁ ବାହାରିକି ବାହାରିଲା ବେଳେ ଆପଣ ଚେଷ୍ଟା କରିବେ ତାଙ୍କର ପାଦ ଛୁଇଁ ଟିକେ ଯିବା ପାଇଁ, ଯେଉଁଦ୍ୱାରା କି ଯେକୌଣସି କାର୍ଯ୍ୟରେ ଯିବେ ଆପଣ ସଫଳ ପାଇବେ। ତା ସହିତ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ଯଦି ଯେକୌଣସି କାମରେ ବାହାରକୁ ବାହାରିକି ଯିବା ପୂର୍ବରୁ କିଛି ମିଠା ଖାଇ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ପାରିବେ ଆପଣ ମହୁ କିମ୍ବା ଗୁଡ଼ କିମ୍ବା ଚିନି ଯାହାହେଲେ ଖାଇ ଟିକେ ବାହାରନ୍ତୁ, ଯେକୌଣସି କାର୍ଯ୍ୟ ଯିବେ ଶୁଭ ଫଳ ଆପଣଙ୍କୁ ମିଳିବ। ତା ସହିତ ଚନ୍ଦ୍ର ଭଗବାନ ଯେହେତୁ ଆପଣଙ୍କର ଶୁଭ ଦେବତା, ସେଥିପାଇଁ ଚନ୍ଦ୍ରଦେବଙ୍କର ଉପାସନା କିମ୍ବା ଚନ୍ଦ୍ର ଭଗବାନଙ୍କର ଯଦି ଆପଣ ଦାନ କରିପାରିବେ ଧଳା ଜାତୀୟ ଜିନିଷ, ଯେକୌଣସି ଧଳା ଜାତୀୟ ଜିନିଷ ଦାନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟମାନେ ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।